ସେ ବଡ଼ ଖବର ଉପରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ କଟକ ଡିସିପି ଅଫିସରେ ଗ୍ୟାଙ୍ଗଷ୍ଟର ହାଇଦରକୁ ରଖାଯାଇଛି। ସେଠି ମାରାଥନ ଜେରା କରାଯାଉଛି। ବିଭିନ୍ନ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ପୋଲିସ କର୍ମ ଅଧିକାରୀମାନେ ସେଠାରେ ତାକୁ ଜେରା କରୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି କମିଶନର ପହଞ୍ଚିବେ ଏବଂ ସେ ନେଇକି ଅଧିକ ତଥ୍ୟ ଦେଇପାରନ୍ତି ପ୍ରେସମିଟ୍ରେ। କିନ୍ତୁ ପୁରା ଲିଙ୍କ ସେତେବେଳେ ଖୋଲିବ ଯେତେବେଳେ ଜଣାପଡ଼ିବ କି କାହା ସହଯୋଗରେ ଏସବୁ ଘଟଣା ଘଟିଲା, କେତେ ଜଣ ସହଯୋଗୀ ଥିଲେ, ପୁରା ମାଷ୍ଟର ପ୍ଲାନ୍ କ'ଣ ଥିଲା, ପୁରା ଏଇ ଫିଲ୍ମର ସ୍କ୍ରିପ୍ଟ କିଏ ଲେଖିଥିଲା ଏବଂ ସେ ନେଇକି କ'ଣ ବ୍ୟବସ୍ଥା କରାଯାଉଛି, ବର୍ତ୍ତମାନ ରିମାଣ୍ଡରେ କେମିତି ନିଆଯିବ ଏବଂ ମେଡିକାଲ ଯାଞ୍ଚ ପାଇଁ ହାଇଦରକୁ ନିଆଯିବାର ମଧ୍ୟ ବର୍ତ୍ତମାନ ସୂଚନା ଅଛି। କେତେବେଳେ ନିଆଯିବ, ପୁରା ଘଟଣା କ'ଣ ରହିବ, ପୁରା ଲିଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ତେବେ ଅପରାହ୍ନରେ ଯାହା ସୂଚନା ମିଳୁଛି କି ଅପରାହ୍ନରେ ତାକୁ କୋର୍ଟରେ ହାଜର କରାଯିବ, କଟକ ଜେଏମଏଫସି କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ସମୟରେ ହାଇଦରକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ତେବେ ଗତକାଲି ତେଲେଙ୍ଗାନାର ସାଙ୍ଗାରେଡ୍ଡିରୁ ହାଇଦରକୁ ଧରିଥିଲା ପୋଲିସ ଏବଂ କଟକ ଓ ତେଲେଙ୍ଗାନା ପୋଲିସ ମିଳିତ ଭାବେ ହାଇଦରକୁ ଧରିଥିଲେ। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା କାରକୁ ଠାବ କରି ହାଇଦରକୁ ଧରାଯାଇଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ବାଇକରେ ଯାଉଥିଲା ହାଇଦର, ତାକୁ ଗିରଫ କରାଯାଇଥିଲା। ଏବଂ ଗ୍ୟାଙ୍ଗଷ୍ଟର ହାଇଦରର ଏଇ ଯୋଉ ଫେରାର ହେବା ପଛର ଯୋଉ ଷ୍ଟୋରି ରହିଛି, ସେ ପୁରା ଷ୍ଟୋରି ଜାଣିବାକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଏବଂ ବୁର୍ଲାରୁ କେଉଁ ପରିସ୍ଥିତିରେ ଆସିଲା କଟକ ଏସିବିକୁ, ପରବର୍ତ୍ତୀ ଘଟଣା ସବୁ କେମିତି କେମିତି ଘଟିଲା, ସେ ସବୁ ନେଇ ଜାଣିବାକୁ ଆଗ୍ରହ ଅଛି, ଯାହାକି ପ୍ରେସମିଟ୍ ପରେ ଖୁଲାସା ହୋଇପାରିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁଣି ଥରେ ଆମ ପ୍ରତିନିଧି ନବେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଅପଡେଟ୍ ଉପରେ ଆମ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି, କେତେବେଳେ ସିପି ଆସିବେ ଏବଂ ପ୍ରେସମିଟ୍ କରିବେ କିମ୍ବା ଡିସିପି ଆସିବେ, ସେ ନେଇକି ଜଣେଇବେ ସବିଶେଷ ସୂଚନା।
ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ସମୟର ଅପେକ୍ଷା। ହାଇଦରକୁ ଏବେ ମେଡିକାଲ ଏକ୍ଜାମିନେସନ ପାଇଁ ନିଆଯିବ, ଯେହେତୁ ସେ ଟ୍ରାନଜିଟ୍ ରିମାଣ୍ଡରେ ଅଛି ଏବଂ ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଡାକ୍ତରଙ୍କ ପାଖରୁ ରିପୋର୍ଟ ଆଣିବାର ଅଛି ଏବଂ ସେ ଟ୍ରାନଜିଟ୍ ରିମାଣ୍ଡର ସମୟ 24 ଘଣ୍ଟା ଯେହେତୁ ରହିଛି, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏଠି କଟକ କୋର୍ଟରେ ଅବଗତ କରାଯିବ ଯେ ହାଇଦର ନାମକ ଏହି କୁଖ୍ୟାତ ଅପରାଧୀକୁ ହାଇଦ୍ରାବାଦରୁ ଗିରଫ କରାଯାଇଥିଲା ଏବଂ ଯେହେତୁ ସ୍ଥାନୀୟ କୋର୍ଟ ତାକୁ ଟ୍ରାନଜିଟ୍ ରିମାଣ୍ଡର ଅନୁମତି ଦେଇଥିଲେ, ତେଣୁ ଏଠି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ପୁଟଅପ୍ କରାଯିବ। ମାଜିଷ୍ଟ୍ରେଟ୍ ପୁରା ଦେଖିବେ ବାସ୍ତବିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ ଅକ୍ଷତ ଅବସ୍ଥାରେ ଅଛି ହାଇଦର। ତାପରେ ପୁଣି ଯାହା ଅନୁମାନ କରାଯାଉଛି ସେଇଠି ହିଁ ତାକୁ ଫରୱାର୍ଡ ବି କରାଯିବ। ଆଉ ଗୋଟେ ସୋର୍ସ ଜଣାପଡୁଛି ଯାହା ପୁଣି ଥରେ କଟକ ଡିସିପିଙ୍କ ଅଫିସକୁ ଏଇଠିକି ଅଣାଯିବ। ଏଠିକି ଅଳ୍ପ ସମୟର ପଚରା ଉଚରା କରାଯିବ ଏବଂ ସେ ପଚରା ଉଚରା ପରେ ତାକୁ ପୁଣି ଥରେ କଟକ ଜେଏମଏଫସି କୋର୍ଟରେ ହାଜର କରାଯିବ ଏବଂ ସେଠି ରିମାଣ୍ଡ ପାଇଁ ଆବେଦନ କରାଯିବ। ଯାହା ସୂଚନା ମିଳୁଛି, 10 ଦିନିଆ ରିମାଣ୍ଡ ଆବେଦନ ଆଜି କଟକ କମିଶନର ପୋଲିସ ହାଇଦର ପାଇଁ କରିବ। ତେବେ ରିମାଣ୍ଡରେ ଆସିବା ପରେ ତାପରେ ଯୋଉ ପଚରା ଉଚରା ହବ, ସେଇ ପଚରା ଉଚରାରୁ ବାସ୍ତବିକ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି ସେମାନଙ୍କର ମୁହଁରୁ ପରଦା ହଟିବ। କାରଣ ଏବେ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଯେତିକି ପଚରା ଉଚରା ହବ, ତାକୁ ଆଧାର କରିକି ସିପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସବିଶେଷ ତଥ୍ୟ ଗଣମାଧ୍ୟମ ସାମ୍ନା ରଖିବେ। ଅବଶ୍ୟ ଗତକାଲି ସନ୍ଧ୍ୟାରେ ସିପି ଅଳ୍ପ କିଛି ସମ୍ୟକ ସୂଚନା ଦେଇସାରିଛନ୍ତି, କିନ୍ତୁ ଗୋଟେ କଥା ସ୍ପଷ୍ଟ ସେ କରିଥିଲେ, ସବିଶେଷ ତଥ୍ୟ ଆସନ୍ତାକାଲି ସେ ପ୍ରଦାନ କରିବେ ଏବଂ ସେଥିପାଇଁ ଦରକାର ହେଉଛି ହାଇଦରକୁ ପଚରା ଉଚରା। ଅବଶ୍ୟ ସିପି ହାଇଦର ସହିତ ଫୋନରେ କଥାବାର୍ତ୍ତା ହୋଇଛନ୍ତି ସତ, ଯାହା ସୂଚନା ମିଳୁଛି, କିନ୍ତୁ ସବିଶେଷ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ରଖିବା ପୂର୍ବରୁ ସିପିଙ୍କର ନିହାତି ଭାବେ ଆବଶ୍ୟକତା ରହିଛି ହାଇଦର ସହିତ କଥା ହେବା ପାଇଁ। ଏବଂ ରିମାଣ୍ଡରେ ଯେତେବେଳେ ଆସିବ, ସେହି ସମୟରେ ବାସ୍ତବିକ ଏ ଷଡ଼ଯନ୍ତ୍ରରେ କିଏ ସାମିଲ ଅଛନ୍ତି, ଡାକ୍ତର ସାମିଲ ଅଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ସାମିଲ ଅଛନ୍ତି, ଜେଲ କର୍ତ୍ତୃପକ୍ଷ ସାମିଲ ଅଛନ୍ତି, ମହମ୍ମଦ ମହସିନ ସହିତ ତାର 5 ସହଯୋଗୀ ସାମିଲ ଅଛନ୍ତି କିମ୍ବା ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ଜେଲ ବାହାରେ ଥିବାବେଳେ ଲୋକ ସାମିଲ ଅଛନ୍ତି କି, ଷଡ଼ଯନ୍ତ୍ର କୋଉଠି ହେଇଥିଲା, ଅନେକ ପ୍ରଶ୍ନ ଉପରୁ ପରଦା ଉଠିବ। ତେଣୁ ଗୋଟେ ସବୁଠୁ ବଡ଼ କଥା ରହୁଛି, ଏତେ ବଡ଼ ଘଟଣା ପରେ ଏବେ ଜେଲ ବିଭାଗ।
ଆଚ୍ଛା ନଭେଶ, ପରବର୍ତ୍ତୀ ସମୟରେ ଆମେ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଯେତେବେଳେ ସିପି ପ୍ରେସମିଟ୍ କରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ହାଇଦରକୁ ତ ଗିରଫ କରାଇକି ଅଣାଯାଇଛି ଭୁବନେଶ୍ୱରକୁ, ଡିସିପି ଅଫିସରେ ଅଛି। ଏଇ ଘଟଣାରେ କେଉଁମାନଙ୍କୁ ଅଟକ କିମ୍ବା ଗିରଫ କରାଯାଇଛି, କେତେ ଜଣ ଏଥିରେ ଇନଭଲଭ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ଆୟୁବ ଖାନ ଓରଫ ସଲ୍ଲୁ, ଯିଏକି ଆତ୍ମସମର୍ପଣ କରିଥିଲା, ସେ ତ ତାକୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିବା ପରେ 7 ଦିନିଆ ରିମାଣ୍ଡରେ ଆଣିଛି ଏବଂ ଆଜି ହେଉଛି ସେ ରିମାଣ୍ଡ ଆବେଦନର ତୃତୀୟ ଦିନ। ବାକି ଆଉ 4 ଦିନ ରହିଲା ରିମାଣ୍ଡ ଆବେଦନର ଏବଂ ରିମାଣ୍ଡ ସମୟର। ତେଣୁ ତାପରେ ସେଇ ରହିଲା ଗୋଟେ ଲୋକ। ହାଇଦର କନେକ୍ସନରେ 6 ଜଣଙ୍କୁ ସିଡିଏ ଫେଜ୍ 2 ଥାନାରେ ରଖାଯାଇଛି, ଲଗାତାର ପଚରାଉଚରା କରାଯାଉଛି। କେବଳ ସେଇ ଥାନା ନୁହେଁ, କଟକର ବିଭିନ୍ନ ଥାନାରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି। କିଛିଙ୍କ ଠାରୁ ସନ୍ଦେହ ହେବା ପରେ ପଚରାଉଚରା ପରେ ତାଙ୍କଠାରୁ ତଥ୍ୟ ମିଳିଛି ଏବଂ ଆଉ କିଛିଙ୍କ ଠାରୁ ପଚରାଉଚରା ପରେ କିଛି ତଥ୍ୟ ନ ମିଳିବାରୁ ସେମାନଙ୍କୁ ଛାଡ଼ି ମଧ୍ୟ ଦିଆଯାଇଛି।
ବହୁତ ବଡ଼ କନ୍ସପିରେସି ହେଇଛି ଏବଂ ପୂର୍ବରୁ ଯେମିତି କୁହାଯାଉଥିଲା ତାର ପରିବାର ଲୋକ ଏଥିରେ ସହଯୋଗ କରିଛନ୍ତି, କିନ୍ତୁ ବାସ୍ତବିକ ପରିବାର ଲୋକ କେହି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ହାଇଦ୍ରାବାଦକୁ ଯଦି ଛାଡ଼ିବାକୁ ଯାଇଥିଲେ ତେବେ ପରିବାର ଲୋକ ସେଠି ଥିବେ ନିଶ୍ଚିତ ଭାବରେ, ଯୋଉଥିପାଇଁ ଗୋଟେ ଟିମ୍ ତାପସ ପ୍ରଧାନ ଚାଉଳିଆଗଞ୍ଜ ଆଇଆଇସି ହାଇଦ୍ରାବାଦରେ ଏବେ ବି ଡେରା ପକାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟେ ସେ ପୁରା ଟିମ୍ଟା ମଧ୍ୟ ହାଇଦ୍ରାବାଦରେ ଅଛି। ଗିରଫଦାରୀ ପରର ଖିଅ ସନ୍ଧାନ କରିବା ଆରମ୍ଭ କରିଛି। ଯାହା ସୂଚନା ମିଳିଛି, ହାଇଦର ସହିତ ଆଉ ଜଣେ ଲୋକ ମଧ୍ୟ ଗତକାଲି ଡିଟେନ୍ ହୋଇଥିଲା। ସେ ଲୋକଙ୍କୁ ଆଜି ଅଣାଯାଇଛି ନା ନାହିଁ ଏପର୍ଯ୍ୟନ୍ତ ଭିଡ଼ ଭିତରେ ଜଣାପଡ଼ିନାହିଁ। କିନ୍ତୁ ସେ ଲୋକ କିଏ ଏବଂ ସିଏ କାହିଁକି ସେଲ୍ଟର ଦେଇଥିଲା, କାହିଁକି ଶରଣ ଦେଇଥିଲା ହାଇଦରକୁ, ତାର ଭୂମିକା କ'ଣ ରହିଛି, ହାଇଦ୍ରାବାଦ ଠାରୁ ନେକ୍ସଟ ଡେଷ୍ଟିନେସନ କ'ଣ ଥିଲା? ଆମେ ଯେମିତି ସୂଚନା ଗତକାଲି ଦେଇଥିଲୁ ଯେ ଯୋଉ ରହିଛନ୍ତି ସେଣ୍ଟ୍ରାଲ ଏଜେନ୍ସି, ସେଣ୍ଟ୍ରାଲ ଏଜେନ୍ସିଙ୍କ ସହାୟତା ମଧ୍ୟ ଓଡ଼ିଶା ପୋଲିସ ନେଉଥିଲା। ପୋଲିସର ସନ୍ଦେହ ଥିଲା ଯେ ନିହାତି ଭାବେ ଆମେ ଯୋଉ ଖବର କାଲି ସନ୍ଧ୍ୟାରେ ଚଲେଇଥିଲୁ, ହାଇଦର ଆଇଦର ଦେଶ ଛାଡ଼ି ସାରିଛି କିମ୍ବା ଛାଡ଼ିବା ଯୋଜନା କରୁଛି। ତେବେ ନିହାତି ଭାବେ ଯଦି ଯୋଜନା ଥିବ, ସେ ଯୋଜନା ବାବଦରେ ମଧ୍ୟ ସେଣ୍ଟ୍ରାଲ ଏଜେନ୍ସି ଅବଗତ କରିଥିବେ ଓଡ଼ିଶା ପୋଲିସକୁ। ତେଣୁ ବାସ୍ତବିକ ହାଇଦ୍ରାବାଦରୁ କୁଆଡ଼େ ଯାଇଥାନ୍ତା? ପୂର୍ବରୁ ଯେମିତି କୁହାଯାଉଥିଲା ଯେ ସେ ବାଂଲାଦେଶ ଯାଇପାରେ, ସେ ଭୁଟାନ ଯାଇପାରେ, ମିଆଁମାର ଇତ୍ୟାଦି ଅଞ୍ଚଳ ଯାଇପାରେ ଏବଂ ବାଂଲାଦେଶ ତା ପାଇଁ କିଛି ବଡ଼ କଥା ନୁହଁ, ଯେହେତୁ ସେ କେନ୍ଦ୍ରାପଡ଼ା ବାସିନ୍ଦା ଏବଂ କେନ୍ଦ୍ରାପଡ଼ାରୁ ମାଛଧରା ବୋଟ୍ରେ ମାତ୍ର 12 ଘଣ୍ଟାରେ ବାଂଲାଦେଶରେ ପହଞ୍ଚା ଯାଉଛି ଏବଂ ନିୟମିତ ଭାବେ ଅପରାଧୀମାନେ ଅପରାଧ ଘଟାଇବା ପରେ କେନ୍ଦ୍ରାପଡ଼ା ଅଞ୍ଚଳରେ ସେଇ ରୁଟ୍ ଦେଇକି ବାଂଲାଦେଶ ଦେଇ ଆତ୍ମଗୋପନ କରିଥାନ୍ତି। ତେଣୁ ସେଭଳି କିଛି ଯୋଜନା ଥିଲା କି? ବହୁତ ବଡ଼ ଷଡ଼ଯନ୍ତ୍ର ପଛରେ କିଛି ବହୁତ ବଡ଼ ରହସ୍ୟ ଥାଏ। ଏଇ ଯୋଉ ରହସ୍ୟ ଉପରୁ ପରଦା ଅଳ୍ପ ସମୟ ପରେ ଉଠିବ। ତେବେ ପରଦାର ଏତେ ଶୀଘ୍ର ଉଠିବନି ବନ୍ଦିତା, ପରସ୍ତ ପରସ୍ତ କରି ଉଠିବ। ଆଜି ଏଇ ଯୋଉ ମହାଷଡ଼ଯନ୍ତ୍ର ଉପରୁ ପରଦାର ଅଳ୍ପ କିଛି ଭାଗ ଉଠିବ। 2-3 ଦିନ ପରେ ଯେତେବେଳେ ତଦନ୍ତ ଆଗେଇବ, ଯେତେବେଳେ ରିମାଣ୍ଡରେ ପଚରା ଉଚରା ନେଇ ତାକୁ କରାଯିବ, ୟା ଉପରେ ସମ୍ପୂର୍ଣ୍ଣ ପରଦା ସେତେବେଳେ ଉଠିପାରିବ। ବହୁତ ଲୋକଙ୍କ ମୁହଁରୁ କହିବା ବା ମୁଖା ଖସିବାର ଅଛି। ସେ ଲୋକଙ୍କ ଭିତରେ ଡାକ୍ତର ବିଶେଷ କରି ଅଛନ୍ତି, କାରଣ ଯେତେବେଳେ ଗତକାଲି କଟକ ବଡ଼ ମେଡିକାଲକୁ ପୋଲିସ ଟିମ୍ ଯାଇଥିଲା, ପଚରା ଉଚରା କରିଥିଲା, ଏସ୍ସିବିର ଅଧୀକ୍ଷକଙ୍କର ଅଜବ ଯୁକ୍ତି ଥିଲା ଯେ ମୁଁ ଜାଣିନି ସର୍ଜରୀ ବିଭାଗରେ ସିସିଟିଭି କାହିଁ କାମ କଲା, ହାଇଦରକୁ କାହିଁ ସେଠି ରଖାଗଲା, କିଏ ତାଙ୍କୁ କ୍ୟାବିନ ଦେଲା, ସେ କଥା ସର୍ଜରୀ ବିଭାଗକୁ ପଚାରନ୍ତୁ। ଅର୍ଥାତ୍ ଯଦି ଆମେ ଭୁଲ ନୁହେଁ, ସର୍ଜରୀ ବିଭାଗରେ ଥିବା ଡାକ୍ତରମାନେ ଷଡ଼ଯନ୍ତ୍ରରେ ସାମିଲ ନୁହନ୍ତି ତ? ଅବଶ୍ୟ ଆଇଏମ୍ଏ ଏହାକୁ ଖଣ୍ଡନ କରୁଛି। ଆଇଏମ୍ଏର ପୂର୍ବତନ କଟକ ଶାଖା ସଭାପତି ତାଙ୍କ କହିବା ମୁତାବକ ଡାକ୍ତରମାନଙ୍କର ଅପରାଧୀମାନଙ୍କୁ ସହଯୋଗ କରିବାର କୌଣସି ଅବକାଶ ନଥାଏ। ହଁ, ଡାକ୍ତରମାନେ ହୁଏତ ଭୟଭୀତ ହୋଇଥାଇ ପାରନ୍ତି, ଚାପଗ୍ରସ୍ତ ହାଇଦର ଦ୍ୱାରା ହୋଇଥାଇ ପାରନ୍ତି, କିନ୍ତୁ ବିଲକୁଲ ବି କହିବା ଯେ ଫେରାର ଘଟଣା ତାଙ୍କର ଭୂମିକା ନାହିଁ। ଯଦି ଭୂମିକା ନାହିଁ, ଗୋଟେ ବଡ଼ ପ୍ରଶ୍ନ ରହୁଛି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର କଥାକୁ ଆମେ ପ୍ରଶ୍ନ ଆକାରରେ ଧରିବା, ତେବେ ଏତେ ବଡ଼ ଅପରାଧୀକୁ ଧରାଗଲା, ତାକୁ କଣ ପାଇଁ କି ଥାନା
ବିଲକୁଲ, ଯେତେ ଗୁଡ଼ିଏ ବର୍ତ୍ତମାନ ସନ୍ଦେହ ରହିଛି, ଯେତେ ଗୁଡ଼ିଏ ସନ୍ଦେହର ପଏଣ୍ଟ ରହିଛି, ସେ ସବୁ ପଏଣ୍ଟକୁ ନେଇକି ବର୍ତ୍ତମାନ ରିମାଣ୍ଡରେ ନେଇକି ପଚରା ଉଚରା କରିବ କମିଶନରେଟ ପୋଲିସ ଏବଂ ପ୍ରତ୍ୟେକଟି ଜିନିଷ ଉପରୁ ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରାଯିବ, ପ୍ରତ୍ୟେକ ଲିଙ୍କକୁ ଖୋଳତାଡ଼ କରିବାକୁ ଚେଷ୍ଟା କରାଯିବ ଏବଂ ପ୍ରାଥମିକ ଭାବେ ତ ଗ୍ୟାଙ୍ଗଷ୍ଟର ହାଇଦରର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯେଉଁ କଥା ନେଇକି ବର୍ତ୍ତମାନରୁ ବୁର୍ଲାରୁ ଏସ୍ସିବି ତାକୁ ଟ୍ରାନ୍ସଫର କରାଯାଇଥିଲା କିମ୍ବା ଅଣାଯାଇଥିଲା, ସେ ନେଇକି ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ କରିବା। ନଭେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଥରେ ଫେରିବା। 5 ଦିନ ଧରି ପୋଲିସର ନିଦ ହଜାଇ ଦେବା ପରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସର ଟିମ୍ ଏବଂ ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ ବିମାନରେ ଓଡ଼ିଶାକୁ ଆଣିବା ପରେ ଡିସିପି ଅଫିସରେ ରଖାଯାଇଛି, କଟକସ୍ଥିତ ଡିସିପି ଅଫିସରେ ରଖାଯାଇଛି, କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଅପେକ୍ଷା କରାଯାଇଛି କେତେବେଳେ ସିପି ଆସିବେ ଏବଂ ଡିସିପି ଆସିବେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ହୁଏତ ତାକୁ ମେଡିକାଲକୁ ପ୍ରଥମେ ନିଆଯାଇପାରେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉପରିସ୍ଥ ଅଧିକାରୀମାନେ ଆସିବେ ସେତେବେଳେ ପ୍ରେସମିଟ୍ କରିପାରନ୍ତି ଏବଂ ପୁରା ଲିଙ୍କ ଉପରୁ କିଛିଟା ପରଦା ହଟିପାରେ। କିନ୍ତୁ ବର୍ତ୍ତମାନ ଏଇ ଘଟଣାରେ କେଉଁମାନେ ସହଯୋଗୀ ଥିଲେ, କେଉଁମାନଙ୍କ ସାହାଯ୍ୟରେ ଏତେ ବଡ଼ କାଣ୍ଡ ଘଟିଲା, 10 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଇଦରର ଆତ୍ମଗୋପନ କେମିତି ଫେରାର ହେଲା, କେମିତି ଯାଇକି ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ପହଞ୍ଚିଲା ଏବଂ କିଏ ତାକୁ ସହାୟତା କରିଥିଲା, କେମିତି ବାଇକ୍ ମିଳିଲା, କେମିତି କାର୍ ମିଳିଲା, ସେ ସବୁଥିରେ କାହାର ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ କଟକ ଡିସିପି ଅଫିସରେ ରଖାଯାଇଛି, ପରବର୍ତ୍ତୀ ଆଇନଗତ ଦିଗ ଏବଂ ପଦକ୍ଷେପ ନେଇକି ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ହାଇଦରକୁ ଯେତେବେଳେ ତଦନ୍ତକାରୀ ପୋଲିସ ଅଫିସର ମାନେ ବିଧିବଦ୍ଧ ଭାବରେ ଗିରଫ କଲେ ବୋଲି ସୂଚେଇବେ, ତାର 24 ଘଣ୍ଟା ମଧ୍ୟରେ ସେ ନିକଟସ୍ଥ ମାଜିଷ୍ଟ୍ରେଟ ବା କଟକରେ ଅଦାଲତରେ ହିଁ ତାକୁ ପ୍ରଡ୍ୟୁସ କରାଯିବ। କାହିଁକି ନା କେସଟି ଯେତେବେଳେ ରୁଜୁ ହେଇଛି ମଙ୍ଗଳାବାଗ ପୋଲିସ ଷ୍ଟେସନ, ଯଦି ଆମେ ଜୁରିଡିକ୍ସନ ଗ୍ରାଉଣ୍ଡ ଦେଖିବା, ତେଣୁ କଟକ କୋର୍ଟ ହିଁ ହାଜର କରିବେ ତା ଗିରଫର 24 ଘଣ୍ଟା ଭିତରେ। ଏବଂ ଯାହା ଆମେ ଭାବୁଛେ, ନିଶ୍ଚିତ ଭାବେ ଏଠି ଗୋଟେ ବଡ ଘଟଣା, ତେଣୁ ପୋଲିସ ରିମାଣ୍ଡ ତ ହିଁ ନିଶ୍ଚୟ ମାଗିବେ, କାହିଁକିନା 24 ଘଣ୍ଟା ଭିତରେ ତାକୁ ସବୁ ଜିନିଷ ପଚାରି ହେବାଟା ସମ୍ଭବ ହବନି। ତେଣୁ ନିଶ୍ଚିତ ଭାବେ ଗୋଟେ ରିମାଣ୍ଡ ମାଗିବେ। ଏବଂ ଯଦି ସେ ବେଲ୍ ପାଇଁ ହାଇଦର ତାକୁ ଆବେଦନ କରେ, ତେଣୁ ତାକୁ ମଧ୍ୟ ବେଲ୍କୁ ଅପୋଜ କରିବେ, ଯେମିତି ତାକୁ ବେଲ୍ ନ ମିଳାଯାଏ। ସାଧାରଣତଃ ବେଲ୍ ତ ମିଳିବାଟା କଷ୍ଟ ହବ, ତଥାପି ଏଇ ଯୋଉ ସୁବିଧାଟି ରହିଛି ଅଭିଯୁକ୍ତ ପାଇଁ, ତେଣୁ ସେ ବେଲ୍ କରିପାରେ ଏବଂ ପୋଲିସ ପାଇଁ ମଧ୍ୟ ଏ ବ୍ୟବସ୍ଥା ଅଛି, ସିଏ ଗୋଟେ ରିମାଣ୍ଡ ମାଗିବେ। ଏବଂ ରିମାଣ୍ଡ ମାନି ଆସିଲା ପରେ ପୋଲିସ ତାକୁ ତଦନ୍ତ କରିବ। ଏବଂ ଏ ତଦନ୍ତ ଭିତରେ ଆମେ ଯୋଉ କଥାଟିକୁ 10-5 ଦିନ ତଳେ ପୋଲିସକୁ ବଦନାମ କରୁଥିଲୁ, ଆଜି ସେଇ ପୋଲିସ ହିଁ ତାକୁ ଗିରଫ କଲା। ତେଣୁ ପୋଲିସ ଯୋଉ କିଛି ଆପଣଙ୍କ କହିପାରିବା ଯେ କରପ୍ଟ ପୋଲିସ ଅଫିସର ବା ଯୋଉମାନେ କି ନିଜର କର୍ତ୍ତବ୍ୟକୁ ଠିକ ଭାବେ ପାଳନ କରନ୍ତିନି, ସେହିପରି ପୋଲିସ ବିରୁଦ୍ଧରେ ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସେମାନେ ସେପରି ଭାବେ ଅପରାଧ କରିଥିବେ, ତାଙ୍କୁ ମଧ୍ୟ ହାଇଦର ପରି ଗିରଫ କରିକି କୋର୍ଟ ଚାଲାଣ କରିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନର ଯେଉଁ ଘଟଣା ଦେଖିଲା ପରେ 10 ତାରିଖରେ ହାଇଦର ଫେରାର ହେବା ଏମିତି ଏକ ଘଟଣା ଯାହାକି ଗୋଟେ ଫିଲ୍ମ ଷ୍ଟୋରି ଠାରୁ କମ ନୁହେଁ, କେମିତି ବିରିୟାନୀ ଖାଇବାକୁ ଦେଲା, ନିଶା ଦେଇକି ପଡ଼ିଗଲା ପରେ ସୁରକ୍ଷାକର୍ମୀ କେମିତି କଣ ଫେରାର ହେଲା ସମ୍ପର୍କୀୟଙ୍କ ସହ, ସେ ପୁରା ଘଟଣାରେ ଆପଣଙ୍କୁ ଲାଗୁଛି କେଡ଼େ ବଡ଼ ଲିଙ୍କ ହୋଇଥାଇପାରେ, କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଏଥିରେ ଆମେ ଅନୁମାନ କରିପାରିବା?
ଯାହା ଅନୁମାନ କରିହେଉଛି ଯେ ପ୍ରଥମତଃ ହେଲା ଯୋଉ ଜେଲରେ ହାଇଦର ଥିଲା ବା ସମ୍ବଲପୁର ଜେଲ ସର୍କଲ ଜେଲରେ ତାର ମୁଖ୍ୟ ଏବଂ ସେଠି ଅନ୍ୟାନ୍ୟ କର୍ମଚାରୀଙ୍କର। ଦ୍ୱିତୀୟତଃ ଆସିଲା ଯେ ସେଇ ଜେଲରେ ଯୋଉ ଡକ୍ଟର ଗୋଟେ ଜଣେ ଥିଲେ, ସେ ଯାହାକୁ ଜେଲ ମେଡିକାଲ ଅଫିସର କୁହାଯାଏ, ତାଙ୍କର ଭୂମିକା କଣ ଥିଲା, ସେ କାହିଁକି ସେ ହିଁ ରେଫର କରିଥିବେ ତାକୁ ଅନ୍ୟ କୌଣସି ହସ୍ପିଟାଲକୁ, ଏବଂ ତାଙ୍କ ଭୂମିକା ମଧ୍ୟ ଟିକେ ଭିତରେ ପୋଲିସ ଯାଞ୍ଚ କରିବା ନିହାତି ଆବଶ୍ୟକ। ସେହିପରି ଭାବରେ ଯୋଉ ବୁର୍ଲା ମେଡିକାଲ କଲେଜ କର୍ତ୍ତୃପକ୍ଷ ଏପରି ଗୋଟିଏ ସଙ୍ଗୀନ ଅପରାଧୀକୁ କୌଣସି ପ୍ରକାର ଗୁରୁତର ଅସ୍ତ୍ରୋପଚାର ଦରକାର ନଥିଲା ବା ଗୁରୁତର ଭାବେ ସେ କୌଣସି ପ୍ରକାର ବେମାର ନଥିଲେ, ତାଙ୍କୁ ସିଏ କାହିଁକି ଏସସିବି କୁ ପଠେଇଲା, ସେ ଗୋଟେ ବଡ ଜିନିଷ। ସେଇଠି ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଯେହେତୁ ଏସସିବି ମେଡିକାଲ କଲେଜର ଆମେ କହିପାରିବା ଯଦିଓ ପୁରୁଣା ବୁର୍ଲା ମେଡିକାଲ କଲେଜ ମଧ୍ୟ ଏଇ ଯୋଉଟା କଥା କୁହାଯାଉଛି, ତାର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବୋଲି କୁହାଯାଉଛି, ସେ ଗଲ୍ ବ୍ଲାଡର କଥା କୁହାଯାଉ ବା ସେ ତାର ହାଇଡ୍ରୋସିଲ କଥା କୁହାଯାଉ, ଏଇ ଦୁଇଟି କଥା ତାର ଆସୁଛି। ଏ ଚିକିତ୍ସା କଣ ଆପଣଙ୍କ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହସ୍ପିଟାଲ ନଥିଲା? ତେଣୁ ଏଠି ତ ସନ୍ଦେହ ଗୋଟେ ସାଧାରଣ ଲୋକ ବି ସନ୍ଦେହ କରିବ। ସେହିପରି ଭାବରେ ଯେପରି ଭାବରେ ତାକୁ ସେ ରେଫର ହେଲା କଟକ ଏସସିବି ମେଡିକାଲ କଲେଜ ଏବଂ କୁ, ସେତେବେଳେ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କର ପୁନର୍ବାର ସମ୍ବଲପୁର ଜେଲ କର୍ତ୍ତୃପକ୍ଷଙ୍କର ଗୋଟେ ସନ୍ଦେହ ଘରକୁ ଆସୁଛନ୍ତି ଯେ ସେ କାହିଁକି ବୁର୍ଲା ମେଡିକାଲ ଯୋଉ ଡକ୍ଟର ଅଛନ୍ତି, ଯୋଉ ଯିଏ ରେଫର କଲେ, ତାଙ୍କୁ କାହିଁ ସେ ଅବଗତ କରାଇଲେନି ଯେ ଏଇ ଯାହାକୁ ଆମେ ଆପଣ ରେଫର କରୁଛନ୍ତି ସେ ଚିକିତ୍ସା କାହିଁକି ଏଠି ହେଇପାରିବନି। ସେଟା ମଧ୍ୟ ତାଙ୍କର ଗୋଟେ ଥିଲା ପଚାରିବାର। ଏବଂ ଯଦି ସେ କହିଥାନ୍ତେ ନା ଆକୁ ରେଫର ହିଁ କରିବାକୁ ପଡିବ, ତାହେଲେ ସେ ସୂଚନା ଦେବା ଦରକାର ଥିଲା ଯେ ସିଏ ଦୁଇ ଦୁଇଟି ଅପରାଧରେ ହତ୍ୟା, ଆପଣ ଜାଣିଛନ୍ତି ସମସ୍ତେ, ରଶ୍ମିକୁ ଅପହରଣ ଏବଂ ହତ୍ୟା ଯେଉଁପରି ଭାବେ ସେ କଲା ଏବଂ ରଶ୍ମିର ଡ୍ରାଇଭରକୁ ଯେପରି ଭାବରେ ସେ ଅପହରଣ ହତ୍ୟା କଲା ଏବଂ ସେହିପରି ଭାବେ ଚୁନାକୁ ଯେମିତି ହତ୍ୟା କଲା, ତେଣୁ ସିଏ ବର୍ତ୍ତମାନ ଗୋଟେ ଆଉ ମାନେ ଅଭିଯୁକ୍ତ ନୁହଁ, ସେ ଗୋଟେ କନଭିକ୍ଟ। ଏବଂ ସେ କନଭିକ୍ଟ ହିସାବରେ ଯେତେବେଳେ ସେ ଜେଲରେ ରହୁଛି ଏବଂ ତାକୁ 200ରୁ 300 କିଲୋମିଟର ଯେତେବେଳେ ଆଣିବାକୁ ପଡୁଛି, ସେ କଥା ଯଦି ତାକୁ ଅବଗତ କରାଯାଇଥାନ୍ତା, ତାହେଲେ ହୁଏତ ଗୋଟେ କଣ ବିକଳ୍ପ ବାହାରିଥାନ୍ତା। ହୁଏତ କଟକ ମେଡିକାଲ କିଛି ଡକ୍ଟର ମଧ୍ୟ ଦରକାର ପଡ଼ିଲେ ଆସିଥାନ୍ତେ ବୁର୍ଲା ମେଡିକାଲ କଲେଜକୁ ବୁର୍ଲା। କିନ୍ତୁ ସନ୍ଦେହ ତ ବହୁତ ବଡ ଅଛି ଯେ କାହିଁକି ଗୋଟେ ଏପରି ଛୋଟ ଛୋଟ ଅପରେସନ କି ଲୋକ କଣ ହାଇଡ୍ରୋସିଲ ଅପରେସନ ପାଇଁ ଲୋକ କଣ ଅନ୍ୟାନ୍ୟ ଛୋଟିଆ ଛୋଟ ପାଇଁ ଆସୁଛନ୍ତି। ଏବଂ ବସ୍ତୁତ ଦେଖାଗଲା ଯେ ତାର ଅପରେସନ 11 ଦିନ 12 ଦିନ ଯେହେତୁ ରହିଲା, ତାର ଅପରେସନ ଦରକାର ହେଇନି। ପୁଣି ପଳେଇ ଆସନ୍ତୁ ଆପଣଙ୍କ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ, ସେଇଠି ତାକୁ କେବିନ କେମିତି ମିଳିଗଲା? ଏବଂ ଆପଣ ଜାଣିଛନ୍ତି ଯେ କେବିନର ଡିମାଣ୍ଡ ଏତେ ଥାଏ ଯେ ସେଠି ବହୁତ ପ୍ରକାର ପ୍ରେସର ପଡେ, କିନ୍ତୁ ଗୋଟିଏ ଯୋଉ ଯାହାର ଅପରେସନ ଦରକାର ନାହିଁ।
ସେ ନେଇକି ସବୁ ନେଇକି ବର୍ତ୍ତମାନ ଯୋଉ ସନ୍ଦେହ ରହିଛି ସମସ୍ତଙ୍କ ମନରେ, ସେ ସନ୍ଦେହ ଦୂରୀଭୂତ କରିବା ପାଇଁ ଅପେକ୍ଷା ବର୍ତ୍ତମାନ କରାଯାଇଛି। ଟିକେ ରୋକିବାକୁ ଚାହିଁବୁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବଡ଼ ସଫଳତା କମିଶନରେଟ ପୋଲିସକୁ ଆମେ କହିପାରିବା। ଦୀର୍ଘ 5 ଦିନର ମେହନତ ପରେ, କଡ଼ା ପରିଶ୍ରମ ପରେ ଏମିତି ଏକ ସଫଳତା ହାତରେ ଲାଗିଛି। କିନ୍ତୁ ଏ ସଫଳତା ପଛରେ କେଉଁମାନଙ୍କର ଲିଙ୍କ ଅଛି, ବିଫଳ କରାଇବାରେ କେଉଁମାନଙ୍କର ଲିଙ୍କ ଅଛି, ଏବଂ ଗୋଟେ ପ୍ରଶ୍ନ ବା ସେତେବେଳେ ସୃଷ୍ଟି ହୋଇଥିଲା, ପୋଲିସର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଯେଉଁ ଘଟଣା ବର୍ତ୍ତମାନ ଘଟିଲା, କମିଶନରେଟ ପୋଲିସର ବଡ଼ ସଫଳତା ନିଶ୍ଚିତ ଭାବରେ, କିନ୍ତୁ ପୁରା ଘଟଣା ଘଟିଲା କେମିତି, କାହାର କାହାର ସେଥିରେ ସମ୍ପୃକ୍ତି ଥିଲା, ପୁରା ଘଟଣାକୁ ଅଞ୍ଜାମ ଦେବାରେ ହାଇଦରକୁ କିଏ ସହଯୋଗ କରିଥିଲା ଏବଂ ଏ ଲିଙ୍କ କେତେ ଲମ୍ବା ହେବ, ତାହା ବର୍ତ୍ତମାନ ସମସ୍ତଙ୍କ ନଜରରେ ଅଛି। ଟିକେ ସେ ନେଇକି କହିବେ?
ହଁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ସନ୍ଦେହ ପ୍ରକଟ କରୁଛନ୍ତି, ସେଟା କେବଳ ଆପଣଙ୍କର ସନ୍ଦେହ ନୁହେଁ, ସେ ସନ୍ଦେହ ମୋର ଏବଂ ସମସ୍ତଙ୍କର। ଯିଏ ଘଟଣା ସହିତ ଯିଏ ଜାଣୁଛି, ସିଏ ବି ସନ୍ଦେହ ପ୍ରକାଶ କରୁଛି। ଗୋଟେ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ, ଯାହା ପଛରେ ଅସଂଖ୍ୟ ମକଦ୍ଦମା ଅଛି, ଯିଏ ସେ ବିଚାରର ସମ୍ମୁଖୀନ ବି ହଉଛି ଏପର୍ଯ୍ୟନ୍ତ, ସେପରି ଗୋଟିଏ ଦୋଷୀକୁ କେମିତି କିଏ ଖସେଇ ଦେଲା ବା ସେ କେମିତି ଖସିଗଲା, ସେ ବିଷୟରେ ସମସ୍ତଙ୍କ ମନ ଭିତରେ ଉତ୍ସୁକତା ଅଛି। ବର୍ତ୍ତମାନ ସେଇ କାମ ପୁଲିସ ଆରମ୍ଭ କରିବ। ପ୍ରଥମ ଦାୟିତ୍ୱ ଥିଲା ପୁଲିସର ହାଇଦରକୁ ଧରିବା। ପୁଲିସ ଅତ୍ୟନ୍ତ ସଫଳତାର ସହିତ ବହୁତ କମ ଦିନ ବ୍ୟବଧାନ ଭିତରେ ତାପରି ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରି ପାରିଛି। ପୁଲିସକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ବି ସେ ନିଅଣ୍ଟ ପଡିବ। କିନ୍ତୁ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପୁଲିସ ଉପରେ ଆହୁରି ଯୋଉ ଗୁରୁ ଦାୟିତ୍ୱ, ସେ ଗୁରୁ ଦାୟିତ୍ୱ ହଉଛି ଯେ ମୂଳରୁ ଯେତେବେଳେ ଯୋଉ କାରାବାସ ଆରମ୍ଭ ହେଲା ହାଇଦରର ସମ୍ବଲପୁର ଜେଲରେ, ସେଇଠୁ ତାକୁ ପରୀକ୍ଷା ନିରୀକ୍ଷା କରିକିରି ତାର କାଗଜପତ୍ର ଦେଖି ବର୍ତ୍ତମାନ ପୁଲିସ ତଦନ୍ତ କରିବ, ସେ କି ରୋଗରେ ପୀଡ଼ିତ ଥିଲା, ତାକୁ କିଏ ଚିକିତ୍ସା କରୁଥିଲା, ତା ଚିକିତ୍ସା ପାଇଁ କଣ ବ୍ୟବସ୍ଥା ହେଇଥିଲା, ତାକୁ କାହିଁ ବୁର୍ଲାକୁ କେତେ ଥର ସେ ଯାଇଛି, ତା ରୋଗ ବିଷୟରେ ଡାକ୍ତରଙ୍କର ମତାମତ କଣ, ତାକୁ କାହିଁକି କଟକ ପଠାଗଲା, କଟକ ଯଦି ପଠାଗଲା ହାଇଦର ବୋଲି ଭାବିକିରି, ଗୋଟେ ବଡ କ୍ରିମିନାଲ ବୋଲି ଭାବିକିରି ସେ ଯଥେଷ୍ଟ ପରିମାଣରେ ସିକ୍ୟୁରିଟି କାହିଁକି ଦିଆଗଲା ନାହିଁ, କାହିଁକି ବହି ଅନୁସାରେ ଯେତିକି ସିକ୍ୟୁରିଟି ରହିବା କଥା ସେତିକି ଦେଇକିରି ଛଡାଗଲା, ତା ପାଇଁ ଅଧିକ ସିକ୍ୟୁରିଟି ପାଇଁ ସ୍ପେଶାଲ ଅର୍ଡର କାହିଁକି ନିଆଗଲାନି, ଏ ସମସ୍ତ କଥା ତଦନ୍ତ ପରିସରଭୁକ୍ତ ହବ। ତାପରେ କଟକକୁ ଆସିଲେ ସେଠି କେମିତି ତାକୁ କ୍ୟାବିନ ମିଳିଲା, ସେ କ୍ୟାବିନରେ ସେ କିଏ କିଏ ତାକୁ ଦେଖା କରିବାକୁ ଆସୁଥିଲେ, ଏଇ ଯୋଉ କର୍ମଚାରୀ ମାନେ ଜଗିଥିଲେ ତାକୁ, ସେମାନେ କାହିଁକି ତାକୁ ଅନୁମତି ଦଉଥିଲେ ସେ ଲୋକଙ୍କ ସହିତ ମିଳାମିଶା କରିବାକୁ, ଇତ୍ୟାଦି ଇତ୍ୟାଦି କଥା। ତାପରେ ଆସିଲା ସେ ଯୋଉ ସେଇ ଯୋଉ କାଳ ଦିନ, ଯୋଉ ଦିନ ସିଏ ହସ୍ପିଟାଲରୁ ବାହାରିକିରି ପଳେଇଗଲା।
ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି।
ହଁ, କୁହନ୍ତୁ।
ଡିସିପି ଅଫିସରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଜେରାର ଯେଉଁ କ୍ରମ ରହିଛି, ସେ କ୍ରମ ହିସାବରେ ଜେରା କରାଯିବ। ନଭେଶ, ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଧୀରେ ଧୀରେ ଆସୁଥିଲେ, ଆମେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସିପି ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ସିପି ପହଞ୍ଚି ସାରିଛନ୍ତି, ଦୁଇ ଜଣ ଆଡିସନାଲ ଡିସିପି ପହଞ୍ଚି ଯାଇଛନ୍ତି ଏବଂ ଏବେ କଟକ ଡିସିପିଙ୍କ ଅପେକ୍ଷା କରାଯାଇଛି। ଜେରା ଏବେ ଆରମ୍ଭ ହୋଇଯାଇଛି। ପାଖାପାଖି ଅଧଘଣ୍ଟା ଧରି ଜେରା କରାଯିବ ଏବଂ ଏଇ ଜେରାରୁ ମିଳୁଥିବା ସାରାଂଶକୁ ହିଁ କହିବା ଯେ ଗଣମାଧ୍ୟମ ଜରିଆରେ ପୋଲିସ ଦେଖେଇବ। ତେବେ ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ପୋଲିସର କଡ଼ା ପ୍ରହରା ମଧ୍ୟ କେମିତି ରହିଛି ଏବଂ ଡିସିପି ଅଫିସକୁ ସମ୍ପୂର୍ଣ୍ଣ ଭାବରେ କହିବା ଯେ କିଲାବନ୍ଦୀ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଡିସିପି ଅଫିସରେ ଗ୍ରହଣ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ଏଠି ପହଞ୍ଚିବାରେ ଲାଗିଛନ୍ତି। କୌଣସି ମୁହୂର୍ତ୍ତରେ ବି ପ୍ରେସମିଟ୍ ହୋଇପାରେ ବା ସାମ୍ବାଦିକ ସମ୍ମିଳନୀ ହୋଇପାରେ। ତେବେ ଏହି ସାମ୍ବାଦିକ ସମ୍ମିଳନୀ ଉପରେ ନିହାତି ଏବେ ସମସ୍ତଙ୍କର ନଜର ରହିବ, ରାଜ୍ୟବାସୀଙ୍କ ନଜର ରହିବ, କାରଣ ଯେଉଁ କନ୍ସପିରେନ୍ସି ହୋଇଥିଲା, ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେ ଷଡ଼ଯନ୍ତ୍ରରେ କାହାର ଭୂମିକା ଥିଲା, କେମିତି ଏ ଷଡ଼ଯନ୍ତ୍ର ହୋଇଥିଲା, ନିହାତି ଏବେ ତା ଉପରୁ ପରଦା ଉଠିବ। ଏବଂ ସିପି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଇଣ୍ଟରୋଗେସନ ରୁମ୍ରେ ଅଛନ୍ତି, ଦୁଇ ଜଣ ଆଡିସନାଲ ଡିସିପି ଅଛନ୍ତି ଏବଂ ସେମାନେ ଏଇ ଇଣ୍ଟରୋଗେସନରେ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ବେଶ ଲମ୍ବା ସମୟ ଧରି ଇଣ୍ଟରୋଗେସନ ଚାଲିବ ଏବଂ ଯାହା ସୂଚନା ମିଳୁଛି ଯେ ଇଣ୍ଟରୋଗେସନ ପରେ ହିଁ ନିଷ୍ପତ୍ତି ନିଆଯିବ ହାଇଦରକୁ ଏବେ କୋଉଠିକୁ ନିଆଯିବ। ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ହାଇଦର ଅଛି, ତାକୁ ଯେହେତୁ ନିୟମ ରହିଛି ମେଡିକାଲ ଏକ୍ଜାମିନେସନର, ମେଡିକାଲ ଏକ୍ଜାମିନେସନ ନିଆଯିବ, ତାପରେ ତାକୁ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯେହେତୁ ଟ୍ରାନଜିଟ୍ ରିମାଣ୍ଡର ଅନୁମତି ସ୍ଥାନୀୟ ତେଲେଙ୍ଗାନା କୋର୍ଟ ଦେଇଛନ୍ତି, ତେଣୁ କୋର୍ଟଙ୍କ ଅବଗତି ନିମନ୍ତେ ଯେ ସମ୍ପୃକ୍ତ ମୁଦାଲା ସୁସ୍ଥ ଅଛି, ଠିକ୍ ଅଛି, କୋର୍ଟ ହୃଦବୋଧ କରିବେ, ନିଜେ ବିଚାରପତି ତାକୁ ଦେଖିବେ, ଏକଥା ଅଛି।
ଯାହା ଏବେ ଜଣାପଡୁଛି ବନ୍ଦିତା ଯେ ଏକାଥରେ କୋର୍ଟରେ ଦୁଇଟି ଯାକ କାମ ହେବ, ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଧାସଳଖ କୋର୍ଟକୁ ନିଆଯିବ। କୋର୍ଟରେ ଏକାଥରେ ଟ୍ରାନଜିଟ୍ ରିମାଣ୍ଡର ଯେଉଁ ଆଇନଗତ କାର୍ଯ୍ୟ ହେବ ତାକୁ କରାଯିବ ଏବଂ ଏହା ସହିତ ଏଇ ମାମଲାରେ ତାକୁ ପ୍ରଡ୍ୟୁସ ମଧ୍ୟ ସେଠି କୋର୍ଟରେ କରାଯିବ। ସେ କାଗଜପତ୍ର ମଧ୍ୟ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି ଏବଂ ରିମାଣ୍ଡ ଆବେଦନ ମଧ୍ୟ ସାଥେ ସାଥେ କରିଦିଆଯିବ। ତେଣୁ ପାଖାପାଖି ଦିନ 12ଟାରୁ 1 ଭିତରେ ଏସବୁ କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖିବେ ପୋଲିସ କମିଶନର। ଅଳ୍ପ କିଛି ସମୟର ଅପେକ୍ଷା। ତେଣୁ ଆଜି ଯେତେବେଳେ ଗିରଫ ଦର୍ଶାଇକି ତାକୁ କୋର୍ଟ ଚାଲାଣ କରିବ, ଏଇଠି ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ବନ୍ଦିତା। ଆଜି ଏ ଗିରଫଦାରୀ ବେଳେ ହାଇଦର ସହିତ ଅନ୍ୟ କେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି? 6ରୁ 7 ଜଣ ଲୋକଙ୍କୁ ତ ପଚରାଉଚରା କରାଯାଉଛି। ୟାକୁବ ତ ପୂର୍ବରୁ ଗିରଫ ହୋଇସାରିଛି ଏବଂ ଏବେ ସେଇ 6-7 ଜଣ ଲୋକଙ୍କ ମଧ୍ୟରୁ କେହି ଅଛି କି? ଏକ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ହାଇଦ୍ରାବାଦ ଲିଙ୍କ ନେଇକି ସେଠୁ କାହାକୁ ଗିରଫ କରାଯାଇଛି କି? କାରଣ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଯାହାଙ୍କ ସାଙ୍ଗରେ ବାଇକରେ ଯାଉଥିଲା ହାଇଦର, ତା ଉପରେ ମଧ୍ୟ ସନ୍ଦେହ ରହିଛି। ତାଙ୍କୁ ଭିଡ଼ ଭିତରେ ଆମେ ଦେଖିବାକୁ ପାଇଲୁ ନାହିଁ। ତାଙ୍କୁ ପଛ ଗାଡ଼ିରେ ହୁଏତ ଅଣାଯାଇଥାଇପାରେ କିମ୍ବା ତାଙ୍କ ବାବଦରେ ସୂଚନା ଏପର୍ଯ୍ୟନ୍ତ ସଠିକ ମିଳିପାରିନାହିଁ। ହାଇଦ୍ରାବାଦରେ ଯେହେତୁ ବା ତେଲେଙ୍ଗାନାରେ ଯେହେତୁ କମିଶନରେଟ ପୁଲିସର ଗୋଟେ ଟିମ୍ ସେଠି ଅଛି, ସେ ହାଇଦ୍ରାବାଦ ରହଣି ନେଇକି ତଦନ୍ତ କରୁଛି। ତେଣୁ ନିହାତି ଭାବେ ହାଇଦ୍ରାବାଦରେ ଆତ୍ମଗୋପନ କରିବା ପାଇଁ ସୁଯୋଗ ଦେଇଥିବା, ହାଇଦରକୁ ସୁଯୋଗ ଦେଇଥିବା ଲୋକଙ୍କ ବାବଦରେ ମଧ୍ୟ ନୂଆ ଖୁଲାସା ହେବାକୁ ଯାଉଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ କି? ବହୁତ ଅଳ୍ପ ସମୟ ମଧ୍ୟରେ ସିପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ସାମ୍ବାଦିକ ସମ୍ମିଳନୀ ବେଶ ଲମ୍ବା ସମୟ ଧରି ଚାଲିବ। ପାଖାପାଖି 40ରୁ 50 ମିନିଟ୍ ଧରି ଏହି ସାମ୍ବାଦିକ ସମ୍ମିଳନୀ ଚାଲିବ, ଯାହା ସିପି ଆମେ ସିପିଙ୍କ ସହିତ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି। ଅଳ୍ପ ସମୟର ଅପେକ୍ଷା ବାକି। ଡିସିପି ଆସିବା ପରେ ହିଁ এই ପଚରାଉଚରା, ଅଫିସିଆଲ ପଚରାଉଚରା ଯାହାକି ହେଉଛି ଆରମ୍ଭ ହେବ ଏବଂ ଷଡ଼ଯନ୍ତ୍ର ପଛରେ କେଉଁମାନେ ଥିଲେ, କାହା କାହାର ସହଯୋଗ ନେଇଥିଲା ହାଇଦର ନେଇଥିଲା, ତାର ତ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗି ସାରିଛି ଏବଂ ଏହି ତଥ୍ୟ ପ୍ରମାଣ ଲାଗିବା ପରେ ହିଁ ହାଇଦରକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଗାଡ଼ି ନମ୍ବର ଟ୍ରେସ୍ ହେଇଥିଲା, ହାଇଦ୍ରାବାଦ ପୋଲିସ ବା ତେଲେଙ୍ଗାନା ପୋଲିସକୁ ଅବଗତ କରାଯାଇଥିଲା ଏବଂ ତାପରେ ଧରାଗଲା। ପୋଲିସ ପାଖରେ ସବିଶେଷ ତଥ୍ୟ ଅଛି, କେବଳ ମୋହର ସେଠି ହାଇଦର ଲଗେଇବ। ଯୋଉ ଯୋଉ ଟାର୍ଗେଟ ଉପରେ ମୋହର ଲାଗିବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଆମେ କହିପାରିବା। ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ମନ ବଳେଇ ସାରିଛି, କାରଣ ପୋଲିସକୁ ଅନେକ ଶରବ୍ୟର ଶିକାର ହେବାକୁ ପଡ଼ିଛି। ଯେହେତୁ ପୋଲିସର କଷ୍ଟଡି ଭିତରେ ସେ ଯାଇଛି, 6 ଜଣ ସଶସ୍ତ୍ର ଯବାନ ତାଙ୍କୁ ଆଖିରେ ଧୂଳି ଦେଇ ଚାଲିଗଲା। ତାକୁ ସହଯୋଗ କରିଥିବା ଲୋକମାନେ କେତେ ଚାଲାକ ଥିଲେ ଯେ ଓଡ଼ିଶା ପୋଲିସକୁ 5 ଦିନ ଧରି ଭୁଆଁ ବୁଲେଇଲେ।
ବିଲକୁଲ, ଏ ଘଟଣାରେ ବର୍ତ୍ତମାନ 6 ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇସାରିଛନ୍ତି।
ଓଡ଼ିଶା ପୋଲିସର ପ୍ରତିଟି ଅଧିକାରୀ।
କିନ୍ତୁ ସେଇ ଲିଙ୍କ ନେଇକି ସମସ୍ତଙ୍କର ପ୍ରଶ୍ନ, କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ବୁର୍ଲାରୁ ଏସ୍ସିବି ଆସିଲା ଏବଂ ଯଦି ଏସ୍ସିବି ଆସିଲା ସେଠାରେ ସୁରକ୍ଷା ବ୍ୟବସ୍ଥା ଟାଇଟ୍ କାହିଁ ନଥିଲା ଏବଂ କେମିତି ପରିସ୍ଥିତିରେ ସେ ସେଠାରୁ ଫେରାର ହେଲା, ଫେରାର ପଛରେ କାହାର ହାତ ଅଛି, ପୁରା ବ୍ୟବସ୍ଥା ଉପରେ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସେଥିରେ ଟିକେ ଆଶ୍ୱସ୍ତି ମିଳିଛି କମିଶନରେଟ୍ ପୋଲିସକୁ, ଯେହେତୁ ଏତେ ବଡ଼ ସଫଳତା ହାତରେ ଲାଗିଛି। ନବେଶ, ଆପଣଙ୍କୁ ରୋକିବାକୁ ଚାହିଁବୁ, ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ପୁଣି ଥରେ ଫେରିବା ଏଇ ବଡ଼ ଖବରକୁ।